Friends, Jay Jagannath. Welcome back to my ଆଜି ଆମେ ବନେଇବା ଚାଟ୍। ଆଉ ଏଥିରେ ଜମା ଆଳୁ ଟିକେ ବି ପଡ଼ିନି, ଆଉ ସମସ୍ତେ ବି ୟାକୁ ଖାଇପାରିବେ, ଆଉ ଡାଇବେଟିସ୍ ବାଲା ବି ୟାକୁ ଖାଇପାରିବେ, କାରଣ ବିନା ଆଳୁରେ ଚାଟ୍ ମୁଁ ତିଆରି କରିଛି। ଆଉ ଦେଖନ୍ତୁ କେମିତି କରୁଛି। ହଁ, ନୂଆ ହୋଇଥିଲେ ଚ୍ୟାନେଲକୁ ଆସନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ, ଆଉ ଇନଷ୍ଟାଗ୍ରାମ ପେଜ୍ରେ ଦେଖୁଥିଲେ ନିଶ୍ଚୟ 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 ଫଲୋ କରିନିଅନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ପ୍ରୋସେସ୍କୁ ଯିବା। ଫାଷ୍ଟ ମୁଁ ମଟର ଚଣାକୁ 4-5 ଘଣ୍ଟା ଲାଗି ତାକୁ ଭଲ ଭାବରେ ଧୋଇ ଧାଇ ପରିଷ୍କାର କରିକି ତାକୁ ଗୋଟେ ବାଉଲରେ ବତୁରେଇବା ଲାଗି ଛାଡ଼ିଦେଲି।
मैं अपनी बेटी को इस नरक से निकाल सकूं।
ବାହାରେ ବହୁତ ଜୋର ବର୍ଷା ହେଉଥିଲା। ଦେଖନ୍ତୁ, ତାକୁ ଯେତେବେଳେ ବତୁରେଇ 3-4 ଘଣ୍ଟା ବତୁରେଇ ସାରିଲା ପରେ ତାକୁ ଗୋଟେ ପ୍ରେସର୍ କୁକର୍ରେ 5-6ଟା ସିଟି ମାରିବା ଲାଗି ତାକୁ ମୁଁ ବସେଇଦେଲି। ଏଥିରେ ଯଦି ଆମେ ଟିକେ ଲୁଣ ଆଡ଼୍ କରିଦେବା ନା, ଶୀଘ୍ର ସିଝିଯିବ। ଠିକ୍ ଅଛି, ପ୍ରେସର୍ କୁକର୍ ଢାଙ୍କୁଣୀ ଦେଇ ୟାକୁ ମୁଁ 4-5ଟା ସିଟି ମାରିଲା ପରେ ଆକୁ ମୁଁ ଓହ୍ଲେଇ ଦେବି। ଠିକ୍ ଅଛି, ଦେଖନ୍ତୁ ମୋ ମଟର ସିଝି ବି ଯାଇଛି। ଦେଖନ୍ତୁ, ହାତରେ ମୁଁ ଚିପିକି ଦେଖାଉଛି, ବହୁତ ବଢ଼ିଆ ସିଝି ଯାଇଛି। ଚାଲନ୍ତୁ ଏବେ ଗୋଟେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେବା। ଟିକେ ତେଲ ଆମେ ଆଡ଼୍ କରିବା, ଟିକେ ଡାଲଚିନି ଆଉ ଜିରା ଫୁଟେଇ ନେବା। 2ଟା କଞ୍ଚା ଲଙ୍କା ଆଡ଼୍ କରିବା ଭଲ ଫ୍ଲେଭର୍ ପାଇଁ, କାରଣ କଞ୍ଚା ଲଙ୍କା ଆଡ଼୍ କଲେ ତରକାରୀ ଭଲ ସୁଆଦିଆ ହେଇଥାଏ। ଏଇଭଳି ଭାବରେ ମୁଁ ପିଆଜକୁ ଚପ୍ କରି କାଟି ନେଇଛି, ତାକୁ ମଧ୍ୟ ମୁଁ ଆଡ଼୍ କରିଦେଲି। ଆକୁ କିଛି ସମୟ ପାଇଁ ଆମେ ଜାରିଦେବା। ଟିକେ ଲୁଣ ଆଡ଼୍ କରିବା। ପିଆଜ ମୋର ଚରିବା ଜରିବା ହେଇଗଲାଣି। ଦେଖନ୍ତୁ, ହଳଦୀ ଆଡ଼୍ କରିଦେବା। ଏଇଭଳି ଭାବରେ ଏଇଭଳି ପ୍ରୋସେସରେ ଆପଣମାନେ ତିଆରି କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିଦେଲି। ତାକୁ ମୁଁ ଛେଚିକି ରଖିଥିଲି ହେମଦସ୍ତାରେ, ତ ମୁଁ ଆଡ଼୍ କରିଦେଇଛି। ଟିକେ ଆମେ ଖରିକାରେ ଚଲେଇ ନେବା। ଟିକେ ପାଣି ଦେଇକି ଆମେ ଟିକେ ଅଳ୍ପ ପାଣି ଦେଇଦେବା ମସଲା ଆଡ଼୍ କରିବା ଲାଗି। ଦେଖନ୍ତୁ, ଧନିଆ ପାଉଡ଼ର ମୁଁ ଆଡ଼୍ କଲି, ଜିରା ପାଉଡ଼ର ମଧ୍ୟ ଆଡ଼୍ କଲି, ଚିଲି ପାଉଡ଼ର ମଧ୍ୟ ଆଡ଼୍ କଲି।
ଗରମ ମସଲା ଆଡ଼୍ କଲି। ତାକୁ ଏଇଭଳି ଭାବରେ ଖରିକାରେ ଆମେ ଚଲେଇ ନେବା। ଆମେ ଏବେ ଚାଟ୍ ମସଲା ଆଡ଼୍ କରିନେବା। ଦେଖନ୍ତୁ, ଚାଟ୍ ମସଲା ପକାଇଲି ଆଉ ଟମାଟୋକୁ ଚପ୍ କରି କାଟି ନେଇଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ଦେଖନ୍ତୁ, ଗୋଟେ ଛୋଟ ବାଉଲରେ କିଛି ତେନ୍ତୁଳି ବତୁରେଇ ଦେଇଥିଲି, ତାକୁ ମଧ୍ୟ ଖଟା ଖଟା ପାଣି ତାକୁ ତେନ୍ତୁଳିକୁ ବାହାର କରିଦେଲି ଆଉ ସେ ପାଣିକୁ ମଧ୍ୟ ଆଡ଼୍ କଲି, ଟିକେ ଖଟାଳିଆ ଖଟାଳିଆ ଲାଗିବା ଲାଗି ତେନ୍ତୁଳି ପାଣି। ଘୋଡ଼େଇ ନେଲି, ତାକୁ ଟିକେ ଜରିଆ ଲାଗି ଛାଡ଼ିଦେଲି। ଦେଖନ୍ତୁ, ମସଲା ଆସ୍ତେ ଆସ୍ତେ ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ବାଟଣକୁ ଆମେ ବହୁତ ଭଲ ଭାବରେ ଜାରି ଦେଲେ ତରକାରୀଟା ଭଲ ଟେଷ୍ଟି ଲାଗେ ଆଉ ଚାଟ୍ ଆଉ ଭଲ ଭଲ ବି ମଧ୍ୟ ଲାଗିବ। ତ ତାକୁ ଦେଖନ୍ତୁ। ଦେଖନ୍ତୁ, ଆଉ ଭଲ ବାସ୍ନା ବି ଆସିଲାଣି। ଦେଖନ୍ତୁ, ଯେଉଁ ମଟର ଚଣାକୁ ମୁଁ ସିଝେଇକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଲି। ତାକୁ ଟିକେ ଢାଙ୍କୁଣୀରେ ଆମେ ଘୋଡ଼େଇ ନେବା। 2-3 ମିନିଟ୍ ଆମେ ଘୋଡ଼େଇ ଦେବା। ଧନିଆ ପତ୍ର ଆଡ଼୍ କରିନେବା। ତରକାରୀ ଭଲ ବାସ୍ନା ଲାଗେ ଚାଟ୍। ଦେଖନ୍ତୁ, ଯେଉଁ ଇଆଡ଼େ ଆମେ ପାମ୍ପଡ଼ଟାକୁ ମୁଁ ଅଲଗା କଡ଼େଇରେ ଛାଣି ନେଲି।
ହଁ, ଯାଉଛି।
ଦେଖନ୍ତୁ, ମୋର ଚାଟ୍ ରେଡ଼ି ହେଇଗଲା। ଏଥର ମୁଁ ଗୋଟେ ପ୍ଲେଟ୍ରେ ତାକୁ ଯୋଗାଡ଼ୁଛି। ତା ଉପରେ ଆମେ ସଜାଇ, ତା ଉପରେ ଆମେ ପିଆଜକୁ ଚପ୍ ଚପ୍ କରି ଚପ୍ କରି କାଟି ନେଇକି ଆଡ଼୍ କରିଦେଲେ। ତାପରେ ସେଉ, ଚାଟ୍ ମସଲା ଟିକେ ଆଡ଼୍ କରିଦେଲେ। ପାମ୍ପଡ଼କୁ ଛାଣିକି ରଖିଥିଲେ, ତାକୁ ମଧ୍ୟ ଆଡ଼୍ କରିଦେଲେ। ଟିକେ ଖଟା ପାଣି ତାକୁ ମଧ୍ୟ ଆଡ଼୍ କରିଦେଲେ। ଆମ ଚାଟ୍ ବହୁତ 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 ଟେଷ୍ଟି। ଆପଣ ବି ଏଇଭଳି ପ୍ରୋସେସ୍ରେ କରନ୍ତୁ ନା, ବହୁତ ଟେଷ୍ଟି ଲାଗିବ। ଠିକ୍ ଅଛି, ଦେଖନ୍ତୁ। ବଢ଼ିଆ ସେ ସର୍ଭ ହେଇଗଲା। ଏଥର ଆମେ ୟାକୁ ଖାଇବା।
ଆଉ ମୁଁ ଖାଉଛି, ଦେଖନ୍ତୁ।